Hello everyone, welcome to Odia Pathshala. ଏବେ ଦେଖିବା ଆମେ ଆଜି ବା 14 ମାର୍ଚ୍ଚର କରେଣ୍ଟ ଆଫେୟାର୍ସ। ଆପଣ ଭାବୁଥିବେ ପୂର୍ବ 2 ଦିନର କରେଣ୍ଟ ଆଫେୟାର୍ସ କୁଆଡ଼େ ଗଲା, ତ ଆପଣ ବ୍ୟସ୍ତ ହୁଅନ୍ତୁନି, ଆଜି ଆପଣ ସବୁ କରେଣ୍ଟ ଆଫେୟାର୍ସ ପାଇଯିବେ। ପ୍ରାୟ ଘଣ୍ଟେ 2 ଘଣ୍ଟା ଛାଡ଼ି ମୁଁ 2ଟା କରେଣ୍ଟ ଆଫେୟାର୍ସ ଅପଲୋଡ଼ କରିଦେବି ଆପଣଙ୍କ ପାଇଁ, ଠିକ୍ ଅଛି। ତ ଆଜି ଆପଣ ସବୁ କରେଣ୍ଟ ଆଫେୟାର୍ସ ପାଇଯିବେ। ତ ଯେଉଁ ଦିନ ବି କରେଣ୍ଟ ଆଫେୟାର୍ସ ବ୍ୟାକଲଗ୍ ରହୁଛି ଅନଫର୍ଚୁନେଟଲି କୌଣସି କାରଣରୁ, ତ ମୁଁ ଜାଣିଶୁଣି ତ ରଖୁନି, କୌଣସି ପ୍ରୋବ୍ଲେମ୍ ଯୋଗୁଁ ରହିଯାଉଛି, ତ ଆପଣ ବ୍ୟସ୍ତ ହେବେନି, ମୁଁ ଯାହାହେଲେ ପରଦିନ ଗୁଡ଼ିକ ସେଗୁଡ଼ା କଭର୍ କରିଦେବି। ଏନିୱେ, ଆଜି ଆପଣ ସେକେଣ୍ଡ ଆୱାରରେ ଗୋଟେ କମ୍ପ୍ୟୁଟର ହେଉ ନହେଲେ ଆପଣଙ୍କର MIL ହଉ ଭିଡ଼ିଓ ପାଇବେ ଏବଂ ଆଉ ଗୋଟେ ମ୍ୟାଥମେଟିକ୍ସ ଭିଡ଼ିଓ ଦେବାକୁ ମୁଁ ଟ୍ରାଏ କରୁଛି, ଯେତେ ଦେଇହେବ ଆପଣଙ୍କୁ ଦେଇପାରିବି, ଠିକ୍ ଅଛି। ଦେଖନ୍ତୁ ଫାଷ୍ଟ କ'ଣ ଅଛି ଦେଖନ୍ତୁ, ଏଇ ଆପଣ ଏଇ ଯେଉଁ ବିମାନଟାକୁ ଦେଖିପାରୁଥିବେ, ଆ ନାଁ କ'ଣ? ଏଇଟା ଏଇ ଯେଉଁ ଏୟାରପ୍ଲେନ୍ଟା କାହିଁ ରିସେଣ୍ଟଲି ନ୍ୟୁଜ୍ରେ ଅଛି, ଆ ନାଁ ହେଇଗଲା ଆପଣଙ୍କର ଏଇଟା ବୋଇଂର 737 ମ୍ୟାକ୍ସ 8 ଏୟାରକ୍ରାଫ୍ଟ, ଠିକ୍ ଅଛି। ଏଇ ଏୟାରକ୍ରାଫ୍ଟର ନାମ ବୋଇଂ 737 ମ୍ୟାକ୍ସ 8 ଏୟାରକ୍ରାଫ୍ଟ, ଠିକ୍ ଅଛି। ଏଇ ଏୟାରକ୍ରାଫ୍ଟ ଗତ 6 ମାସ ଭିତରେ ଦୁଇଥର ମାନେ ଦୁର୍ଘଟଣାଗ୍ରସ୍ତ ହେଲାଣି, ଠିକ୍ ଅଛି। ତ ଏଥିପାଇଁ ଭାରତ ସରକାର କ'ଣ କରିଛନ୍ତି, ଏଇ ଏୟାରକ୍ରାଫ୍ଟ ଯେତେ ଅଛି ତାକୁ କ'ଣ ଜରୁରୀକାଳୀନ ଭିତ୍ତିରେ ମାନେ ପରୀକ୍ଷା କରିବାକୁ, ମାନେ ଆଉ ଏ ଏୟାରକ୍ରାଫ୍ଟ ଉଡ଼ାଯିବନି, ତାକୁ ଜରୁରୀକାଳୀନ ଭିତ୍ତିରେ ସବୁ ଅଟକାଇ ଦିଆଯାଇଛି ଏବଂ ଏଗୁଡ଼ା ସବୁ ପରୀକ୍ଷା କରାଯିବ ଏବଂ ସବୁ ଠିକ୍ଠାକ୍ ଯଦି ଭାବିବେ ସରକାର ତାପରେ ସେ ପୁଣି କାର୍ଯ୍ୟକାରୀ କରିବେ। ଓକେ, ତ ଏଇ ଏୟାରକ୍ରାଫ୍ଟ ଏବେ ଆକାଶରେ ଉଡ଼ିବନି ଆଉ। ଏଇଟା କିଏ ଜଣେଇଛି? Director General of Civil Aviation. Okay, ଆମର ସିଭିଲ୍ ଆଭିଏସନ୍ ମିନିଷ୍ଟ୍ରି କିଏ ଅଛନ୍ତି? ସୁରେଶ ପ୍ରଭୁ ଅଛନ୍ତି। ଓକେ, ସୁରେଶ ପ୍ରଭୁ। ତ ସିଭିଲ୍ ଆଭିଏସନ୍ ମିନିଷ୍ଟ୍ରି ତରଫରୁ ଏଇ ନ୍ୟୁଜ୍ ଆସିଛି, ଠିକ୍ ଅଛି। ତ ଏଇଟା କାହିଁ ଆସିଛି? ରିସେଣ୍ଟଲି ଯେଉଁ ଆପଣଙ୍କର 157 ଜଣ ମୃତ୍ୟୁବରଣ କରିଥିଲେ, ଏଇ ଯେଉଁ ଦୁର୍ଘଟଣା ଘଟିଥିଲା ଇଥିଓପିଆରେ, 157 ଜଣ ସରି 157 ଜଣ ମୃତ୍ୟୁବରଣ କରିଥିଲେ, ତ ଏଇ ଏୟାରକ୍ରାଫ୍ଟ ହିଁ କ୍ରାସ୍ କରିଥିଲା, ଠିକ୍ ଅଛି। ଏଇ ବୋଇଂର 737 ମ୍ୟାକ୍ସ 8 ଏୟାରକ୍ରାଫ୍ଟ। ତ ବହୁତ ଦେଶ ଏଟାକୁ କ'ଣ ବ୍ୟାନ୍ କରିସାରିଲାଣି, ତାଙ୍କ ଦେଶରେ ଉଡ଼ିବନି ବୋଲି। ଭାରତ ମଧ୍ୟ ପରୀକ୍ଷା ନିରୀକ୍ଷା ଚଲେଇଛି, ଯଦି ସନ୍ତୁଷ୍ଟ ହେବ ବା ସାଟିସ୍ଫ୍ୟାକ୍ସନ୍ ଲାଗିବ ପୁଣି ଆର ଉଡ଼ାଣ ଆରମ୍ଭ ହେବ, ନହେଲେ ଇଏ ବ୍ୟାନ୍ ହେଇଯିବ, ଠିକ୍ ଅଛି। ବହୁତ ଆର ତ୍ରୁଟି ଦେଖାଯାଉଛି। Fourth Internet of Things India Congress କେଉଁ ସିଟିରେ ହେଇଛି ରିସେଣ୍ଟଲି? ଓକେ, IoT ଯାହା କୁହାଯାଏ, IoT, Internet of Things, IoT କୁହାଯାଏ ମାନେ ଆପଣଙ୍କ ସର୍ଟ ଫର୍ମରେ। ଇଣ୍ଡିଆ କେଉଁଠି ହେଇଛି କଂଗ୍ରେସ? ଏଇଟା ହେଇଛି ଆମର ବେଙ୍ଗଲୁରୁ, କର୍ଣ୍ଣାଟକର କ୍ୟାପିଟାଲରେ ହେଇଛି ବେଙ୍ଗଲୁରୁ, ଠିକ୍ ଅଛି, ବେଙ୍ଗଲୁରୁରେ ହେଇଛି। ଆଉ ଗୋଟେ ଜିନିଷ ଆମର GI indication tag ପାଇଛି, ଠିକ୍ ଅଛି। GI indication tag କ'ଣ ମୁଁ କହିଥିଲି ଆପଣଙ୍କୁ ଏଇ ପ୍ରିଭିୟସ୍ ଏପିସୋଡ଼ ଭିଡ଼ିଓରେ ବୋଧେ କହିଥିଲି। ଏଇ ଯେଉଁଗୁଡ଼ା ଆପଣଙ୍କର ୟୁନିକ୍ ଜିନିଷ, ଏଇ ଜାଗା ଛଡ଼ା ଏଇ ଜିନିଷ ଆଉ କେଉଁଠି ମିଳେ ନା, ସେଇଗୁଡ଼ାକୁ ସବୁ GI indication tag ଦିଆଯାଇଥାଏ। ଗୋଟେ ମାନେ ଗୋଟେ ଜାଗା ଜିନିଷ ଉପରେ GI indication tag ଲାଗିଥିବ ନା, ଆପଣ ଜାଣିବେ ସେଇ ଜିନିଷଟି ପର୍ଟିକୁଲାର ଜିନିଷଟି ସେଇ ପର୍ଟିକୁଲାର ଜାଗାରେ ହିଁ ମିଳେ, ଆଉ କେଉଁଠି ଏ ଜିନିଷ ମାନେ ଆଉ ହେଇନଥାଏ ଏବଂ ସେ ଜିନିଷର ଚାହିଦା ଅଧିକା ଥାଏ, ଠିକ୍ ଅଛି। ତ କେଉଁ କାହାକୁ ମିଳିଛି? ଇରୋଡ଼ ଟ୍ୟୁମରିକ୍। ଟ୍ୟୁମରିକ୍ କ'ଣ? ହଳଦୀ, ଆମ ଓଡ଼ିଆରେ ଯାହାକୁ ହଳଦୀ କହୁଛେ, ଇରୋଡ଼ ଟ୍ୟୁମରିକ୍ ମିଳିଛି। ଏବଂ ଏଇଟା କେଉଁ ଷ୍ଟେଟ୍ର? ଏଇଟା ତାମିଲନାଡ଼ୁର। ଓକେ, ତାମିଲନାଡ଼ୁର। ପ୍ରାୟ 7-8 ବର୍ଷ ତାମିଲନାଡ଼ୁର ସେଇ ଯେଉଁ ସଂସ୍ଥା ଲାଗିକିରି ଏଇଟାକୁ କ'ଣ GI indication tag ଦେଇଛନ୍ତି, ଠିକ୍ ଅଛି। ଆକ୍ସିସ୍ ବ୍ୟାଙ୍କର ନନ୍ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଭାବରେ କାହାକୁ ନିଯୁକ୍ତି କରାଯାଇଛି? ଓକେ, ଆକ୍ସିସ୍ ବ୍ୟାଙ୍କର କିଏ ନିଯୁକ୍ତି ପାଇଛନ୍ତି? ତାଙ୍କ ନାଁ କ'ଣ? ରାକେଶ ମଖିଜା। ରାକେଶ ମଖିଜା, ଆକ୍ସିସ୍ ବ୍ୟାଙ୍କ। ଏଇଟା ହେଲା ଆପଣଙ୍କର କ'ଣ ଗୋଟେ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଏବଂ ଆର ହେଡ଼କ୍ୱାର୍ଟର କେଉଁଠି ଅଛି? ଆର ହେଡ଼କ୍ୱାର୍ଟର ଅଛି ଆପଣଙ୍କର ଆକ୍ସିସ୍ ବ୍ୟାଙ୍କର ମୁମ୍ବାଇରେ ଅଛି। ଓକେ, ଆକ୍ସିସ୍ ବ୍ୟାଙ୍କ ଆପଣଙ୍କର HDFC ଆଉ ICICI, Axis, ଠିକ୍ ଅଛି, ଏଗୁଡ଼ାକ ସବୁ ହେଡ଼କ୍ୱାର୍ଟର ମୁମ୍ବାଇରେ। ଓକେ, SBIର ମୁମ୍ବାଇରେ, ସେଗୁଡ଼ା ତ ଆପଣ ଗଭର୍ଣ୍ଣମେଣ୍ଟ ଯିବ, କିନ୍ତୁ ପ୍ରାଇଭେଟ୍ ବ୍ୟାଙ୍କରେ ଏଗୁଡ଼ା ସବୁ ମୁମ୍ବାଇରେ ତାର ହେଡ଼କ୍ୱାର୍ଟର, ଠିକ୍ ଅଛି। C Lalsawta sworn in as which state's first Lokayukta chairman? Okay, C ଲାଲସୋତାଙ୍କୁ କେଉଁ ଷ୍ଟେଟ୍ର ପ୍ରଥମ ଥର ପାଇଁ ଲୋକାୟୁକ୍ତ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି କରାଯାଇଛି? କେଉଁ ଷ୍ଟେଟ୍ର? ମିଜୋରାମର, ଠିକ୍ ଅଛି, ମିଜୋରାମର। ମିଜୋରାମର CM କିଏ ଅଛନ୍ତି? ଜୋରାମଥାଙ୍ଗା ଅଛନ୍ତି ଏବଂ ଆଇଜଲ ହେଲା କ'ଣ ମିଜୋରାମ କ୍ୟାପିଟାଲ। ଜୋରାମଥାଙ୍ଗା ଅଛନ୍ତି ମିଜୋରାମର CM, ଠିକ୍ ଅଛି। ରିସେଣ୍ଟଲି ଆମର ଯେଉଁ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ହେଇଥିଲା କେଉଁଠି? ଇଂଲଣ୍ଡରେ, ଠିକ୍ ଅଛି। ତା ନାଁ କ'ଣ? ୟୋନେକ୍ସ। ୟୋନେକ୍ସ ଯେଉଁ ଓପନ୍ ବ୍ୟାଡ଼ମିଣ୍ଟନ ଚାମ୍ପିୟନ ହେଇଥିଲା, ମୁଁ ଆପଣଙ୍କୁ ଏଇ ଯେଉଁ ଯେତେବେଳେ ଆରମ୍ଭ ହେଇଥିଲା ମୁଁ ଆପଣଙ୍କୁ କହିଥିଲି ଡେଲି କରେଣ୍ଟ ଆଫେୟାର୍ସରେ। ତ ତାର ୱିନର କିଏ ହେଇଛନ୍ତି ଦେଖିଦିଅନ୍ତୁ, ସେଇଟା ସରିଯାଇଛି ବର୍ତ୍ତମାନ। ତା ୱିନର କିଏ ହେଇଛନ୍ତି? ମେନ୍ ସିଙ୍ଗିଲରେ କିଏ ହେଇଛନ୍ତି? କେଣ୍ଟୋ ମୋମୋତା। ଓକେ, କାହାକୁ ସେ ହରେଇଛନ୍ତି? ଭିକ୍ଟର ଆକ୍ସେଲ୍ସକୁ। ଦେଖନ୍ତୁ କ'ଣ ମନେ ରଖିବେ, ଦେଖନ୍ତୁ ଖାଲି ନାଁ ମନେ ରଖିବେ, ଆଉ ମନେ ରଖନ୍ତୁ ଇଏ କେଉଁ ଖେଳ ସହିତ ରିଲେଟେଡ଼। ଥର ଆପଣଙ୍କୁ ପଡ଼ିଲା କେଣ୍ଟୋ ମୋମୋ, ତ ଆପଣ ଟିକେ ଆଇଡ଼ିଆ ଥିବା ଦରକାର ଇଏ କି ବ୍ୟାଡ଼ମିଣ୍ଟନ ସହିତ ରିଲେଟେଡ଼। ଏବଂ ଯଦି ପାରୁଛନ୍ତି ତାଙ୍କ କଣ୍ଟ୍ରି ବି ମନେ ରଖନ୍ତୁ, ଇଏ ଜାପାନ, ଇଏ ଡେନମାର୍କର, ଇଏ ମେଲ୍ରେ, ଠିକ୍ ଅଛି। ଏବଂ ଆପଣଙ୍କର ଓମେନ୍ ବିଭାଗରେ କିଏ? ଚେନ୍ ୟୁଫେଇ ଚାଇନାର ଏବଂ ତାଇ ଜୁ ୱିଙ୍ଗ ଇଏ ହେଲା ତାଇୱାନର, ଠିକ୍ ଅଛି। ତ ଆପଣ ନାଁ ମନେ ରଖନ୍ତୁ, ଦେଶ ମନେ ରଖନ୍ତୁ, ଯଦି ଦେଶ ଆପଣଙ୍କର ଯଦି ପାରୁଛନ୍ତି ମନେ ରଖନ୍ତୁ ଟିକେ ଟ୍ରାଏ କରି, ଏବଂ ସେ କେଉଁ ଖେଳ ସହିତ ରିଲେଟେଡ଼ ନିଶ୍ଚୟ ମନେ ରଖିଥାନ୍ତୁ, ଠିକ୍ ଅଛି। Kelly Catlin passed away, she was related to which field? Kelly କ୍ୟାଟଲିନ୍ଙ୍କର recently ତାଙ୍କର କ'ଣ ସେ ମୃତ୍ୟୁବରଣ ହେଇଯାଇଛି, ସେ କେଉଁ ଫିଲ୍ଡ ସହିତ ରିଲେଟେଡ଼ ଥିଲେ? ସେ ଜଣେ ସ୍ପୋର୍ଟସ୍ ଫିଲ୍ଡ ସହିତ ରିଲେଟେଡ଼ ଥିଲେ। ସ୍ପୋର୍ଟସ୍ ଫିଲ୍ଡ ମାନେ ସେ ଜଣେ ସାଇକ୍ଲିଷ୍ଟ, ଠିକ୍ ଅଛି, ସାଇକ୍ଲିଷ୍ଟ। ସେ କେଉଁ ଦେଶର ନାଗରିକ? ଇଏ ୟୁଏସ୍ର ନାଗରିକ, ଠିକ୍ ଅଛି, ୟୁଏସ୍ର। ଇଏ ଜଣେ ସାଇକ୍ଲିଷ୍ଟ ଥିଲେ, ଗୋଲ୍ଡ ମେଡ଼ାଲ ମଧ୍ୟ ପାଇଛନ୍ତି, ଠିକ୍ ଅଛି। ଏଇଭଳିଆ ଆମ ଇଣ୍ଡିଆରେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ କ'ଣ? ବିନୋଦ କଶ୍ୟପ। ଓକେ, ସେ ଜଣେ କ'ଣ ଥିଲେ? ସେ ଜଣେ ନ୍ୟୁଜ୍ ରିଡ଼ର ଥିଲେ। ଓକେ, ହିନ୍ଦୀ ନ୍ୟୁଜ୍ ରିଡ଼ର ଥିଲେ। ତ ଇଏ ରେଡ଼ିଓରେ ମଧ୍ୟ କାମ କରିଛନ୍ତି ବିନୋଦ କଶ୍ୟପ। ଯଦି ପଡ଼ିଲା ସେ ନ୍ୟୁଜ୍ ରିଡ଼ର ଥିଲେ, ଠିକ୍ ଅଛି। ଆପଣ ଇମେଜରେ ଦେଖିପାରୁଥିବେ। Which bank becomes third Indian firm to cross 6 trillion market cap? Okay, କେଉଁ ବ୍ୟାଙ୍କ ତୃତୀୟ ମାନେ ଇଣ୍ଡିଆନ୍ ଫିଲ୍ମ ଭାବରେ 6 ଟ୍ରିଲିୟନ୍ ମାର୍କେଟ କ୍ୟାପ୍କୁ କ୍ରସ୍ କରିଦେଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କର ଏକ୍ଜାମ୍ରେ ଆସିବାର ଚାନ୍ସ ବହୁତ ଅଧିକ, ଠିକ୍ ଅଛି। ତ ଏଇଟା କେଉଁ ବ୍ୟାଙ୍କ କରିଛି? ଏଇଟା HDFC bank, headquarter in Mumbai. Okay, headquarter in Mumbai, HDFC bank. ତାହେଲେ ଇଏ ଯେଉଁ ତୃତୀୟ ନମ୍ବର ହେଲା ଇଣ୍ଡିଆନ୍ ଫିଲ୍ମ, ଆଉ ଦୁଇଟା ତା ପୂର୍ବରୁ କିଏ କରିଛନ୍ତି? ଗୋଟେ କରିଛି କ'ଣ TCS କରିଛି, ଆଉ ଗୋଟେ କରିଛି ରିଲାଏନ୍ସ। ଓକେ, ଏଇ ଦୁଇଟା କରିଥିଲେ ଏବଂ ଏଇ ଦୁଇଟା 6 ଟ୍ରିଲିୟନ୍ ଅଲରେଡ଼ି କ୍ରସ୍ କରିଦେଇଛନ୍ତି, ତାଙ୍କ ମାର୍କେଟ କ୍ୟାପ୍ କ୍ରସ୍ କରିଦେଇଛି 6 ଟ୍ରିଲିୟନ୍ ଠାରୁ ଅଧିକା, ଏବଂ ଥାର୍ଡ଼ ଭାବରେ କିଏ କ୍ରସ୍ କଲା? HDFC, ଠିକ୍ ଅଛି। ଏବଂ ଯେତେ ଆପଣ ଏଠି ବ୍ୟାଙ୍କ ଦେଖୁଛନ୍ତି, ଚାରିଟା ଅପସନ୍ ଯେଉଁ ଅଛି, ସମସ୍ତଙ୍କର ହେଡ଼କ୍ୱାର୍ଟର ହେଲା ଆପଣଙ୍କର ମୁମ୍ବାଇ ଅଛି। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ସବୁଦିନ ଆପଣଙ୍କ ପାଇଁ ପ୍ରାୟ ଏବେ 2 3ଟା ଭିଡ଼ିଓ ଆଣିବାକୁ ଟ୍ରାଏ କରୁଛି। ନିଶ୍ଚୟ ଲାଇକ୍ କରନ୍ତୁ। ଯାହା ବି ଆପଣ କମେଣ୍ଟ କି ସଜେସନ୍ ରହୁଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିପାରନ୍ତି, ଡାଉଟ୍ କି ସଜେସନ୍, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓ ଦେଖିଥିବାରୁ।